ନମସ୍କାର, ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଡେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ, ଆମ୍ବୁଲାନ୍ସ ନ ଆସିବାରୁ ଅଧା ବାଟରେ ହେଲା ପ୍ରସବ, ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଆଜି ଜନ୍ମାଷ୍ଟମୀ। ମଥୁରା, ବୃନ୍ଦାବନ ସମେତ ସାରା ଦେଶ ଉତ୍ସବ ମୁଖର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଜନ୍ମନୀତି। ବିଷମକଟକ ଦୁର୍ଗୀ ଅଞ୍ଚଳରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅପହଞ୍ଚ ଇଲାକାରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଅଧା ବାଟରେ ହେଲା ପ୍ରସବ, ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅକ୍ଟୋବର 3ରେ ଶପଥ, 2019 ନଭେମ୍ବର 17 ଯାଏଁ ରହିବେ ଦାୟିତ୍ୱରେ। ଇଣ୍ଡିଆନ୍ ଆଇଡଲରେ ଓଡ଼ିଆ ପୁଅ ବିଶ୍ୱଜିତ ମହାପାତ୍ର ଟପ୍ 10ରେ ପକ୍କା କଲେ ସ୍ଥାନ, ଫାଇନାଲରେ ଯିବା ପାଇଁ ବଢ଼ିଲା ଆଶା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଏହାକୁ ଆପଣ ଭଲ ଖବର କହିପାରନ୍ତି ଆଉ ଭାଇରାଲ ଖବର ବି। ଜଗନ୍ନାଥ ପିଉଛନ୍ତି କ୍ଷୀର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ମହିଳା ଜଗନ୍ନାଥଙ୍କ ମୂର୍ତ୍ତି ହାତରେ ଧରିଛନ୍ତି ଆଉ ଅନ୍ୟ ଜଣେ ମହିଳା ତାଙ୍କୁ ଚାମଚରେ କ୍ଷୀର ପିଆଉଛନ୍ତି। ଏହା ମଜା ନୁହେଁ। ଏହି ଆଲୌକିକ ଘଟଣା କେବେ ଓ କେଉଁଠାରେ ଘଟିଛି ତାହାର କୌଣସି ତଥ୍ୟ ନାହିଁ, କିନ୍ତୁ ଓଡ଼ିଶାରେ ଏହି ଘଟଣା ଘଟିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯଦି ପାଖରୁ ଦେଖିବେ ତେବେ ଜାଣିପାରିବେ ଯେ ଜଗନ୍ନାଥଙ୍କ ମୂର୍ତ୍ତିର ପାଟି ପାଖରେ କ୍ଷୀର ଚାମଚ ଲଗାଇବା ମାତ୍ରେ ତାହା ଅନ୍ତର୍ଧ୍ୟାନ ହୋଇଯାଉଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ଜନୈକା ମହିଳାଙ୍କ ଘରେ ଲୋକଗହଳି ଲାଗିଥିଲା। ଆଜି ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସାରା ଦେଶରେ ପାଳନ କରାଯାଉଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଆଜି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ସେଥିପାଇଁ ମନ୍ଦିରଗୁଡ଼ିକରେ ବିଶେଷ ପୂଜାନୀତିର ଆୟୋଜନ କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ପାଳନ ପାଇଁ ଆଜି 5 ଘଣ୍ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଛି। ଜନ୍ମାଷ୍ଟମୀ ନୀତିକାନ୍ତି ଶେଷ କରିବା ପାଇଁ ସନ୍ଧ୍ୟା 5:30ରୁ ରାତି 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି। ଏହାସହ ଆଜି ପୁରୀ ସହରର ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରଖି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ପାଳନ କରିଛନ୍ତି।
ଆଜି ଗୋଟେ ମାନେ ଜନ୍ମାଷ୍ଟମୀ ବହୁତ ଭଲ ଦିନ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ଆମେ ବି ଓଷା କରିଛୁ, ଭଗବାନଙ୍କ ଦର୍ଶନ ପାଇଁ ଆସିଛୁ।
ଆମେ ମା ସେଥିରେ ଜଣେ ମା ଅଛନ୍ତି, ସେ ମାଙ୍କର ପ୍ରତିକ୍ରିୟା ପଚାରୁଛେ। କୋଉଠୁ ଆସିଛନ୍ତି ମା?
ଆମେ ଯାଜପୁର ଆସିଛୁ।
କଣ ଆଜି ଦିନର ମାହାତ୍ମ୍ୟ କଣ ଜାଣିଛନ୍ତି?
ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏଠି ଆସିକି ଦେଖିକି।
ଓଡ଼ିଆ ଘରେ ଗୋଟେ ଏଇଟା ଓଷା ରୂପେ ପାଳନ କରାଯାଏ, ଆପଣ ଓଷା କରିଛନ୍ତି?
ହଁ, ବ୍ରତ କରିଛି। ବ୍ରତ କରିଛି, ରାତି 12ଟାରେ ଖାଇବି। ତେଣୁକରି ବହୁତ ବହୁତ ଧନ୍ୟବାଦ।
ଆମର ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ପଚାରିବା। ସାର୍, ଆଜି ଦିନର ମାହାତ୍ମ୍ୟ କଣ ଜାଣିଛନ୍ତି?
ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ଆମର ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରୁ। ତାଙ୍କ ଜନ୍ମଦିନ ଆମେ ଦର୍ଶନ କରିବାକୁ ଆସିଛୁ ଆଉ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ନିର୍ମାଣାଧୀନ ପାଇଖାନାରେ ଜଣେ ମହିଳା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ 5 ଜଣ ଶ୍ରମିକ ଟାଙ୍କି ଭିତରେ ଫସି ଯାଇଥିଲେ। ଫଳରେ ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିଷମକଟକ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କ ପାଇଖାନା ଟାଙ୍କି ନିର୍ମାଣ ପାଇଁ ଶ୍ରମିକଙ୍କୁ ନିୟୋଜିତ କରିଥିଲେ। କାମ ଆରମ୍ଭ ବେଳେ ଜଣେ ମହିଳା ଶ୍ରମିକ ଟାଙ୍କି ଭିତରକୁ ଯାଇଥିବା ସମୟରେ ଅମ୍ଳଜାନ ଅଭାବରୁ ତାଙ୍କର ଶ୍ୱାସରୁଦ୍ଧ ହୋଇଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ 5 ଜଣ ଶ୍ରମିକ ଟାଙ୍କି ଭିତରେ ଫସି ଯାଇଥିଲେ। ପରେ ସମସ୍ତ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଉ ଜଣେ ଶ୍ରମିକ ଚିକିତ୍ସିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ଅପହଞ୍ଚ ମାଲକାନଗିରିରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ମାଲକାନଗିରିର ବିଡ଼ାରପାକନା ଗ୍ରାମରେ ଜଣେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଓ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଦୁର୍ଗମ ସ୍ଥାନ ହୋଇଥିବାରୁ ଫୋନ୍ ଲାଗିନଥିଲା। ତେବେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବା ସହ କୌଣସି ଆଶା ଦେଖା ନ ଦେବାରୁ ପରିବାର ଲୋକେ ତାଙ୍କୁ ଖଟିଆରେ ବୋହି ମେଡିକାଲକୁ ନେଇଥିଲେ। ଖଟିଆରେ ପ୍ରାୟ 6 କିଲୋମିଟର ଯିବା ପରେ ବଡ଼ପୋଡ଼ା ପଞ୍ଚାୟତ ନିକଟରେ ବିଏସ୍ଏଫ୍ ଆମ୍ବୁଲାନ୍ସରେ ତାଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ନିଆଯାଉଥିବା ବାଟରେ ହିଁ ପ୍ରସବ ହୋଇଥିଲା। ତେବେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ। କେବଳ ମାଲକାନଗିରିରେ ଗତ 2 ମାସ ମଧ୍ୟରେ 7ରୁ ଉର୍ଦ୍ଧ୍ୱ ଏଭଳି ଅଭିଯୋଗ ଆସିସାରିଲାଣି। ହେଲେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବାରୁ ଏଭଳି ଅଧା ବାଟରେ ଶିଶୁ ଜନ୍ମ ହେବା ସହ ଶିଶୁ ମୃତ୍ୟୁହାର ବଢ଼ୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାଜ୍ୟରେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ ଟପିଥିବା ବେଳେ ରାଉରକେଲାର ଜାମସେରା ପୋଲ ଭାସିଯାଇଛି। ଆଖୁଆପଦାରେ ବିପଦ ସଂକେତ 17.73 ମିଟର ରହିଥିବା ବେଳେ ନଦୀ ଜଳ 18.10 ମିଟର ଉପରେ ଚାଲୁଛି। ଫଳରେ ଭଣ୍ଡାରୀ ପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେପରି ଯାଜପୁର ଦଶରଥପୁର ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇ ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା ଜାରି କରିଛି। ସେପଟେ ରାଉରକେଲାରେ ଲଗାଣ ବର୍ଷା ଯୋଗୁଁ ଜାମସେରା ପୋଲ ଭାସିଯାଇଛି। ରାଉରକେଲା ଝିରପାଣି ପଟୁ 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ପୁରୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଟିତୋଟା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଘର ଭିତରେ ପାଣି ପଶିଥିବା ମଧ୍ୟ ଅଭିଯୋଗ ହୋଇଛି। 2ଟି ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି। ତେବେ ଏଭଳି ପରିସ୍ଥିତି ବାରମ୍ବାର ଉପୁଜିଥିବା ବେଳେ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଭାଗ୍ୟର ବିଭୀଷିକାରେ ମୁଣ୍ଡ ନୁଆଇଛନ୍ତି ଦମ୍ପତି ଦ୍ୱୟ, ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଅସହାୟ। ସତେ ଯେମିତି ଭାଗ୍ୟର ଦାଉ ଉଜାଡ଼ି ହୋଇପଡ଼ିଛି ଏମାନଙ୍କ ଉପରେ। ତେବେ କିଏ ଏହି ଦମ୍ପତି ଆଉ କ'ଣ ଏମାନଙ୍କର କରୁଣ କାହାଣୀ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଡ୍ରା ଗ୍ରାମରେ ରୁହନ୍ତି କୃଷ୍ଣ ତାଣ୍ଡି। ପରିବାର କହିଲେ ସ୍ତ୍ରୀ ଦୀପା ତାଣ୍ଡି ଓ 5 ବର୍ଷର ପୁଅ। କୃଷ୍ଣ ମୂଲମଜୁରୀ କରି 2 ପଇସା ରୋଜଗାର କରୁଥିଲେ। ହସ ଖୁସିରେ ଚଳିଯାଉଥିଲା ତାଙ୍କର ସଂସାର। ଅନେକ ବର୍ଷର ପ୍ରତୀକ୍ଷା ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଦୀପା। କିନ୍ତୁ ହସ ଖୁସିର ଏହି ସଂସାରକୁ ଲାଗିଯାଏ ସତେ ଯେପରି କାହାର କଳା ନଜର। କାମ କରୁଥିବା ସମୟରେ ଛାତରୁ ଖସିପଡ଼ି କୃଷ୍ଣଙ୍କ ଗୋଡ଼ ଭାଙ୍ଗିଗଲା। ସେଥିରୁ ଭଲ ହେବା ପରେ ଆଉ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଦୁଇ ଦୁଇ ଥର ଦୁର୍ଘଟଣାର ଶିକାର ହୋଇ ଅକର୍ମଣ୍ୟ ହୋଇଗଲେ କୃଷ୍ଣ ତାଣ୍ଡି। ଏବେ କୃଷ୍ଣଙ୍କ ଏକମାତ୍ର ସାହାରା ସାଜିଛି ଆଶାବାଡ଼ି।
ଇହାଦେ ଏଇଟା ଘାଏ ଛତ ଉପରୁ ପଡ଼ିକରି ଗୁଲି ଖସି ଯାଇଥିଲା। ତାରୁ ଫେର୍ କିଛି ଦିନ ଗଲା ପରେ ମୋର୍ ବର୍ଷଲା ହେଇଥିଲା, ବାଇକ୍ରେ ବସିକରି ଫେର୍ ଆକ୍ସିଡେଣ୍ଟ ହେଇଗଲି। ଇହାଦେ ଅକର୍ମଣ୍ୟ ହେଇକରି ଆର୍ କାଁ କର୍ମୁ? ମୋର୍ ମାଇକିନା ବି ଏନ୍ତା ଆକ୍ସିଡେଣ୍ଟ ହେଇକରି ପଡ଼ିଛେ, ଆସିନି ଆମେ ଆର୍ କିଛି କରିପାରବାର୍ ନାଇଁ। ଚଲବାର୍ଟା ବି ବହୁତ ଅସୁବିଧା ହଉଛି।
ଏହାପରେ ପରିବାରର ଭରଣ ପୋଷଣ ଦାୟିତ୍ୱ ନେଇଥିଲେ ସ୍ତ୍ରୀ ଦୀପା ତାଣ୍ଡି। ସ୍ୱାମୀଙ୍କ ସେବା, ପୁଅର ଯତ୍ନ ସହ ଘରର ସମସ୍ତ କାମ କରି ଘରୁ ଗୋଡ଼ କାଢ଼ିଲେ ଦୀପା। ମୂଲ ମଜୁରୀ କରି 2 ପଇସା ରୋଜଗାର କରୁଥିଲେ ସେ। ହେଲେ ତାଣ୍ଡି ପରିବାର ଉପରେ ଭାଗ୍ୟର ଦାଉ ସତେ ଯେପରି ଆହୁରି ବାକି ରହିଥିଲା। ପରିବାର ଏକମାତ୍ର ରୋଜଗାରକ୍ଷମୀ ଦୀପା ତାଣ୍ଡି ଏକ ଦୁର୍ଘଟଣାର ଶିକାର ହେଲେ। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଫଳରେ ସେ ମଧ୍ୟ ସ୍ୱାମୀଙ୍କ ପରି ହୋଇପଡ଼ିଲେ ଅକର୍ମଣ୍ୟ। ଅନେକ ଧାର ଉଧାର କରି ଚିକିତ୍ସା ପାଇଁ ଯାଇଥିଲେ ଦୀପା। ଉନ୍ନତ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ସ୍ଥିତି ସ୍ୱଚ୍ଛଳ ନଥିବାରୁ ଅସହାୟ ହୋଇ ଘରେ ପଡ଼ି ରହିଛନ୍ତି ସେ। ଦମ୍ପତିଙ୍କର ଏଭଳି ପରିସ୍ଥିତିରେ ପେଶି ହୋଇଯାଉଛି ତାଙ୍କର 5 ବର୍ଷର ଶିଶୁପୁତ୍ରର ଶୈଶବ। ଯେଉଁ ବୟସରେ ସେ ବାପା ମାଙ୍କ କୋଳରେ ହସି ଖେଳିବା କଥା, ସେହି ବୟସରେ ସେ ଦେଖୁଛି ବାପା ମାଙ୍କ ଦୁର୍ଦ୍ଦଶା।
ଏଟା ଲେଖିଦେଇଛି, ଚମଡ଼ା ଲଗାବୁ ବୋଲି ଲେଖିଦେଇଛି ଯେ ଆମେ ପଇସା ପତର ନେଇଯାଇ ଆଜ୍ଞା, ଘରେ ଏଇଟା ପଡ଼ି ରହିଛୁ। ଆଉ ମୋ ମନୁଷ ଅପାରୁ ହେଲା, ମୁଁ ଅପାରୁ ହେଲି, ଆଉ ଏନ୍ତା କରି ଚଲୁଛୁନ। ଆମ ବାବୁ ଛୁଆଟେ ଅଛେ, 5 ବରଷ ହଉଛି। କିଛି କିଛି ସାହାଯ୍ୟ ମିଳିଲେ ଇଏ ଡକ୍ଟର ନିକେ ଦେଖେଇ ହେଇ ଟିକେ ଯାତୁ ବୋଲୁଛୁ।
ତେବେ ଏହି ଅସହାୟ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ନିଜର ଦୃଷ୍ଟି ଆକର୍ଷଣ କରି ଆବଶ୍ୟକୀୟ ସାହାଯ୍ୟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଇକରି ଦୁହେଲେ ପଡ଼ିଛନ୍ କି ତାଙ୍କର ଘରେ ଅଳିଆ ଖର୍ଚ୍ଚା ନାଇଁ, ଖାଇବାର ଅସୁବିଧା, ଦୁଇ ଲୋକ ପଡ଼ିଛନ୍ ଆରୁ ଅସୁବିଧା ହଉଛେ। ଛୁଆ ଗୋଟେ ଅଛି ତାକର୍, ଉଠି ବସି ନେଇ ପାରବାର୍ ସେମାନେ। କାଣା ଅସୁବିଧା ହେତା, ସେ ତାକୁ ସାହାଯ୍ୟ କର କିଛି କିଛି ଯେ ସେମାନେ ବାଞ୍ଚି ପାରବେ।
ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବୁଲେଟିନରେ ସମୀକ୍ଷିକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆସନ୍ତା ଅକ୍ଟୋବର 3ରେ ପ୍ରଧାନ ବିଚାରପତି ଭାବେ ସେ ଶପଥ ନେବେ। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଜଷ୍ଟିସ୍ ଗୋଗୋଇଙ୍କ ନାଁକୁ ସୁପାରିଶ କରିଥିବା ଜଣାପଡ଼ିଛି। ଅକ୍ଟୋବର 2ରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟ ଦିବସ ଶେଷ ହେଉଛି। କିଛିଦିନ ତଳେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବା ପାଇଁ କହିଥିଲେ। ଏହାପରେ ଜଷ୍ଟିସ୍ ମିଶ୍ର ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ ସୁପାରିଶ କରିଥିବା ସୂଚନା ମିଳିଛି। 1954 ମସିହାରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଗୋଗୋଇ 2012 ମସିହାରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କାମ କରିଆସୁଛନ୍ତି। ଆସନ୍ତା 2019 ନଭେମ୍ବର 17 ତାରିଖ ଯାଏଁ ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତ ଜାନୁଆରୀରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିଥିବା ଚାରିଜଣ ବରିଷ୍ଠ ବିଚାରପତିଙ୍କ ମଧ୍ୟରେ ଜଷ୍ଟିସ୍ ଗୋଗୋଇ ସାମିଲ ଥିଲେ। ଚଳଚଞ୍ଚଳ ତେଲେଙ୍ଗାନା ରାଜ୍ୟ ରାଜନୀତି। ନିର୍ଦ୍ଧାରିତ ସମୟ ପୂର୍ବରୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ କରାଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ବିଧାନସଭା ଭଙ୍ଗ ନେଇ ଘୋଷଣା କରିପାରନ୍ତି। ଏବେ ବିଧାନସଭା ଭଙ୍ଗ ହେଲେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ସହ ତେଲେଙ୍ଗାନାର ନିର୍ବାଚନ ହୋଇପାରେ। ଏନେଇ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି। ଏହି ରାଲି ଭାରତ ରାଜନୈତିକ ଇତିହାସର ସବୁଠାରୁ ବଡ଼ ରାଲି ବୋଲି କୁହାଯାଉଛି। ପାକିସ୍ତାନକୁ ଝଟକା ଦେବା ପାଇଁ ଆମେରିକା 300 ମିଲିୟନ ଡଲାର ସହାୟତା ରାଶି ଉପରେ ରୋକ ଲଗାଇ ଦେଇଛି। ଆତଙ୍କବାଦୀଙ୍କ ବିରୋଧରେ ପାକିସ୍ତାନ ଖାମଖିଆଲପଣକୁ ଦେଖି ଟ୍ରମ୍ପ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ଆମେରିକା ସେନା ତରଫରୁ କୁହାଯାଇଛି ଯେ ପାକ୍ ଯେଭଳି ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ରୋକିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଉନାହିଁ, ଏହାକୁ ଦେଖି ଆମେରିକା ତରଫରୁ 300 ମିଲିୟନ ଡଲାର ଅର୍ଥାତ୍ 2100 କୋଟି ଟଙ୍କାର ଆର୍ଥିକ ସ୍ତରରେ ସହାୟତା ପ୍ରକ୍ରିୟାକୁ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରକ୍ଷା ମନ୍ତ୍ରାଳୟର ପ୍ରବକ୍ତା ଲେଫ୍ଟନାଣ୍ଟ କର୍ଣ୍ଣଲ କୋନି ଫୋକନ କହିବା ଅନୁଯାୟୀ, ଆମେରିକା ରକ୍ଷା ବିଭାଗ ଏହି ଟଙ୍କାକୁ ଏବେ ପ୍ରାଥମିକ କାର୍ଯ୍ୟରେ ବ୍ୟବହାର କରିବ। ତେବେ ଆମେରିକାର ଏଭଳି ନିଷ୍ପତ୍ତି ପରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ପୂର୍ବରୁ ପାକିସ୍ତାନ ଉପରେ ହଜାର ହଜାର ଡଲାରର ସାହାଯ୍ୟ ରାଶି ଦେଇଥିଲେ। ଏହାପରେ ମଧ୍ୟ ପାକିସ୍ତାନ ଆମେରିକା ଉପରେ ଧୋକାବାଜିର ଆରୋପ ଲଗାଇଥିଲା। କେରଳର ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପାଣି କମିବା ସହ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ବର୍ଷା ଏବଂ ବନ୍ୟା ବିତ୍ପାତରୁ ଅସୁସ୍ଥ ହୋଇଥିବା କେରଳବାସୀ ଏବେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏବେ ଲେପ୍ଟୋସ୍ପାଇରୋସିସ୍ ମୁଣ୍ଡବ୍ୟଥାର କାରଣ ହୋଇଛି। ଏହି ଜଳବାହିତ ରୋଗ ଓ ଅନ୍ୟ ସଂକ୍ରମଣରେ 50 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବନ୍ୟା ସମୟରେ ହିଁ ଏହି ଜ୍ୱର ହେବାର ଆଶଙ୍କା ଅଧିକ ଥାଏ। ଏହି ଜ୍ୱର ଏବେ ମହାମାରୀ ଆଡ଼କୁ ବ୍ୟାପିବାରେ ଲାଗିଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଜ୍ୱର ହେତୁ 3 ଜଣ ରିଲିଫ କର୍ମୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଗତ 3 ଦିନ ମଧ୍ୟରେ ରାଜ୍ୟରେ 300ରୁ ଉର୍ଦ୍ଧ୍ୱ ଲୋକ ଏହି ଜ୍ୱରରେ ପୀଡ଼ିତ ଥିବା ରିପୋର୍ଟ ମିଳିଛି। ତେବେ ଏଭଳି ପରିସ୍ଥିତିରେ ସତର୍କ ରହିବା ପାଇଁ ଲୋକମାନଙ୍କୁ କହିଛନ୍ତି ସରକାର। ସ୍ୱରର ଯାଦୁଗର ବିଶ୍ୱଜିତ। ଇଣ୍ଡିଆନ୍ ଆଇଡଲ୍ ଟପ୍ 10ରେ ସ୍ଥାନ ପକ୍କା କରିଛନ୍ତି ଓଡ଼ିଆ ଯୁବକ ବିଶ୍ୱଜିତ ମହାପାତ୍ର। ନିଜ ସ୍ୱରର ଯାଦୁରେ ଅଗଣିତ ଦର୍ଶକ ଓ ବିଚାରପତିଙ୍କ ହୃଦୟ ଜିଣୁଛନ୍ତି ଏହି ଯୁବ ପ୍ରତିଭା। କଳାହାଣ୍ଡି ଜିଲ୍ଲାର ବିଶ୍ୱଜିତ ସବୁ ପ୍ରକାର ଗୀତ ଗାଇ ଇଣ୍ଡିଆନ୍ ଆଇଡଲ୍ର ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଶ୍ୱଜିତ ଏବେ ଟପ୍ 10 ପ୍ରତିଯୋଗୀଙ୍କ ମଧ୍ୟରେ ରହିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଙ୍ଗିଂ ରିଆଲିଟି ଶୋରେ ବିଶ୍ୱଜିତଙ୍କ ସଫଳତା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ନିଶ୍ଚୟ।
अरे रफ्ता रफ्ता देखो आँख मेरी लड़ी है, अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है। मुझे जानती है जब से ये मरती है तब से, मैं भी इसे चोरी छुपे चाहता हूँ तब से, दिल में ये मेरे बस गई है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ଜନ୍ମାଷ୍ଟମୀ। ମଥୁରା, ବୃନ୍ଦାବନ ସମେତ ସାରା ଦେଶ ଉତ୍ସବ ମୁଖର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଜନ୍ମନୀତି। ବିଷମ କଟକ ଦୁର୍ଗୀ ଅଞ୍ଚଳରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅପହଞ୍ଚ ଇଲାକାରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଅଧା ବାଟରେ ହେଲା ପ୍ରସବ। ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅକ୍ଟୋବର 3ରେ ଶପଥ। 2019 ନଭେମ୍ବର 17 ଯାଏଁ ରହିବେ ଦାୟିତ୍ୱରେ। ଇଣ୍ଡିଆନ୍ ଆଇଡଲରେ ଓଡ଼ିଆ ପୁଅ ବିଶ୍ୱଜିତ ମହାପାତ୍ର ଟପ୍ 10ରେ ପକ୍କା କଲେ ସ୍ଥାନ। ଫାଇନାଲରେ ଯିବା ପାଇଁ ବଢ଼ିଲା ଆଶା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।